କେନ୍ଦୁଝର ଜିଲ୍ଲା ଖଣ ବିଭାଗ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଉପରେ ବାଲି ମାଫିଆଙ୍କ ଆକ୍ରମଣ। ଗତକାଲି ବିଳମ୍ବିତ ରାତିରେ ଜୁନିୟର ମାଇନିଂ ଅଫିସର ସୁରୋଜ ହେମ୍ବ୍ରମ 3 ଜଣ ସୁରକ୍ଷା କର୍ମୀଙ୍କୁ ଧରି ଆନନ୍ଦପୁର ଅଞ୍ଚଳର ଚୋରାବାଲି ଧରପଗଡ଼ ପାଇଁ ଆସିଥିବା ସମୟରେ ତାଙ୍କ ଟିମ୍ ଉପରେ ହୋଇଥିଲା ଆକ୍ରମଣ। ଗତକାଲି ବିଳମ୍ବିତ ରାତିରେ ଘସିପୁରା ଥାନା ବୈତରଣୀ ବ୍ରିଜ୍ ନିକଟ ସୁଡ଼ୁସୁଡ଼ିଆ ଛକଠାରେ ତାଙ୍କ ଗାଡ଼ିକୁ ପିଛା କରି ଅଟକାଇବା ପରେ ଲୁହା ପାଇପ୍ରେ ଗାଡ଼ି କାଚ ସବୁ ଭାଙ୍ଗିବା ସହ ଗାଡ଼ି ଭିତରେ ବସିଥିବା ଖଣି ଅଧିକାରୀ ସୁରଜ ହେମ୍ବ୍ରମଙ୍କ ସହ ସିକ୍ୟୁରିଟି ଗାର୍ଡ ଓ ଡ୍ରାଇଭରଙ୍କୁ ମାରି ଲହୁଲୁହାଣ କରିଛି ମାଫିଆ। ଗତକାଲି ବିଳମ୍ବିତ ରାତିରେ ଘସିପୁରା ଥାନା ବୈତରଣୀ ବ୍ରିଜ୍ ନିକଟ ସୁଡ଼ୁସୁଡ଼ିଆ ଛକଠାରେ ତାଙ୍କ ଗାଡ଼ିକୁ ପିଛା କରି ଅଟକାଇବା ପରେ ଲୁହା ପାଇପ୍ରେ ଗାଡ଼ି କାଚ ସବୁ ଭାଙ୍ଗିବା ସହ ଗାଡ଼ି ଭିତରେ ବସିଥିବା ଖଣି ଅଧିକାରୀ ସୁରଜ ହେମ୍ବ୍ରମଙ୍କ ସହ ସିକ୍ୟୁରିଟି ଗାର୍ଡ ଓ ଡ୍ରାଇଭରକୁ ମାରି ଲହୁଲୁହାଣ କରିଛନ୍ତି ମାଫିଆ। ଚଢ଼ାଉ ପାଇଁ ଖଣି ଅଧିକାରୀ ଜଣକ ଗତକାଲି କେନ୍ଦୁଝର କାର୍ଯ୍ୟାଳୟଠାରୁ ବାହାରି ପ୍ରଥମେ ହରିଚନ୍ଦନପୁର ଅଞ୍ଚଳକୁ ଯାଇଥିଲେ। ସେହିଠାରୁ ହିଁ ଦୁଇଟି ଗାଡ଼ି ତାଙ୍କୁ ଫଲୋ କରିଥିଲା। ପରେ ସେ ଆନନ୍ଦପୁର ପହଞ୍ଚିବା ପରେ ପ୍ରଥମେ ବୈତରଣୀ ବ୍ରିଜ୍ ପାରି ହୋଇ ଆନନ୍ଦପୁର କଲେଜ ପର୍ଯ୍ୟନ୍ତ ଯାଇଥିଲେ। ସେଠାରୁ ଫେରି ଆନନ୍ଦପୁର ବସ୍ଷ୍ଟାଣ୍ଡ ଦେଇ ଘସିପୁରା ପଟକୁ ଫେରିବା ସମୟରେ ଆନନ୍ଦପୁର ବ୍ରିଜ୍ ଛକଠାରେ ଥିବା ଆଉ ଛଅ ସେଠାରୁ ଫେରି ଆନନ୍ଦପୁର ବସ୍ଷ୍ଟାଣ୍ଡ ଦେଇ ଘସିପୁରା ପଟକୁ ଫେରିବା ସମୟରେ ଆନନ୍ଦପୁର ବ୍ରିଜ୍ ଛକଠାରେ ଥିବା ଆଉ 5ଟିରୁ 6ଟି ଚାରିଚକିଆ କିଛି ଲୋକ ତାଙ୍କୁ ପିଛା କରିଥିଲେ। ସେଠାରୁ ଫେରି ଆନନ୍ଦପୁର ବସ୍ଷ୍ଟାଣ୍ଡ ଦେଇ ଘସିପୁରା ପଟକୁ ଫେରିବା ସମୟରେ ଆନନ୍ଦପୁର ବ୍ରିଜ୍ ଛକଠାରେ ଥିବା ଆଉ 5ରୁ 6ଟି ଚାରିଚକିଆରେ କିଛି ଲୋକ ତାଙ୍କୁ ପିଛା କରିଥିଲେ। ବ୍ରିଜ୍ ପାରି ହେବା ପରେ ଗାଡ଼ି ସ୍ଲୋ ହେବାର ସୁଯୋଗ ନେଇ ତାଙ୍କ ଗାଡ଼ି ଆଗରେ ଗାଡ଼ି ରଖି ଆତର୍କିତ ଆକ୍ରମଣ କରିଥିଲେ। ଆହତ ଅବସ୍ଥାରେ ସମସ୍ତ 5 ଜଣ ସ୍କ୍ୱାଡ୍ ସଦସ୍ୟ ଘସିପୁରା ଥାନାରେ ପହଞ୍ଚି ଲିଖିତ ଅଭିଯୋଗ କରିବା ପରେ ପୋଲିସ ଆକ୍ରମଣକାରୀଙ୍କୁ ଧରିବାକୁ ପ୍ରୟାସ ଆରମ୍ଭ କରିଛି।